ତେବେ ବିଜେପୁର ଉପନିର୍ବାଚନକୁ ନେଇ ବିଜେପିକୁ ପୁଣି ଥରେ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଅଭିଯୋଗ ଆଣିଛନ୍ତି, ବିଜେପୁରରେ ହାରିବା ନିଶ୍ଚିତ ବୋଲି ପୂର୍ବରୁ ଜାଣି ସାରିଥିଲା ବିଜେପି। ସେଇଥିପାଇଁ ବିଶୃଙ୍ଖଳା ସୃଷ୍ଟି କରି ଉପନିର୍ବାଚନ ବନ୍ଦ କରିବାକୁ ମସୁଧା ଚଳାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଚପଲ ଆକ୍ରମଣ ଏବଂ ସୋହେଲା ଗୁଳିକାଣ୍ଡ ଘଟାଇଥିଲା ବିଜେପି, ଯାହାର ଜବାବ ବିଜେପୁର ଜନତା ଦେଇଛନ୍ତି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ଜବାବରେ ବିଜେପି କହିଛି, ଶ୍ରମମନ୍ତ୍ରୀ ଏବଂ ତାଙ୍କର ଭାଇଙ୍କ ବିଷୟରେ ବିଜେପୁରବାସୀ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଚପଲ ଫିଙ୍ଗିଥିବା ବ୍ୟକ୍ତିଙ୍କୁ ନେଇ ପଦ୍ମପୁର ଆଇଆଇସିଙ୍କ ମନ୍ତବ୍ୟ ପରେ ଶ୍ରମମନ୍ତ୍ରୀ ତାଙ୍କୁ କଣ କହିଥିଲେ ତାହା ସାଧାରଣରେ କୁହନ୍ତୁ ବୋଲି କହିଛି ବିଜେପି।
ଜଣାପଡ଼ୁଥିଲା ବିଜେପି ବହୁତ ଭୋଟରେ ହାରିବ ବୋଲିକିରି ସେମାନେ ଗୋଟେ ଗଣ୍ଡଗୋଳ କରିକିରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଏକ ତ ନିର୍ବାଚନ ବନ୍ଦ କରିବାକୁ ଚାହୁଁଥିଲେ। ଅଯଥା ମିଥ୍ୟା ଆରୋପ ଲଗେଇକିରି ମୋ ନାଁରେ ବହୁତ ଅଭିଯୋଗ କରିଛନ୍ତି ବିଜେପି ନିର୍ବାଚନରେ। ଲୋକ ସେଠି ଆଜ୍ଞା ଦେଖିଛନ୍ତି ଜଳ ଜଳ ହେଇକିରି, ଏବଂ ଲୋକ କିଏ ସତ କହୁଛି କିଏ ମିଛ କହୁଛି, ପାଣି ପାଣି କ୍ଷୀର କ୍ଷୀର ଲୋକ ଇଏ ପୁରା ଅଲଗେଇ ଦେଇକିରି ଭାରତୀୟ ଜନତା ପାର୍ଟିକୁ ଦେଖାଇ ଦେଇଛନ୍ତି।
ତ ସୁଶାନ୍ତ ସିଂ କ'ଣ, ତାଙ୍କ ଭାଇ ସୁବ୍ରତ ସିଂ କ'ଣ, ତ ନିଶ୍ଚିତ ରୂପେ ସ୍ଥାନୀୟ ଲୋକ ଜାଣିଛନ୍ତି। କୋଉଭଳି ଭାବରେ ପଦ୍ମପୁରର ଆଇଆଇସି କ'ଣ ବକ୍ତବ୍ୟ ଦେଇଥିଲେ ଚପଲ ଫିଣ୍ଡା ପାଗଳ ଉପରେ, ତାକୁ ପୁଣି 5ଟା ବେଳେ ପଦ୍ମପୁରରୁ ଆସି ବରପାଲି ଥାନାରେ କ'ଣ କହିଲେ, ତ ପାଗଳ ସୁବଳ ଏ ଅନୁକମ୍ପା ନିଶ୍ଚିତ ରୂପେ ସଫଳତାର ରଣନୀତିରେ ଆସିଛି।